ନମସ୍କାର ବନ୍ଧୁଗଣ, ମା ସରସ୍ୱତୀ ହେଉଛନ୍ତି ସ୍ୱରର ଦେବୀ। ମା ସରସ୍ୱତୀ ହେଉଛନ୍ତି ଜ୍ଞାନ ଏବଂ ବିଦ୍ୟାର ଭଣ୍ଡାର। ମା ସରସ୍ୱତୀ ପୂଜା ଏହି ବର୍ଷ 14 ଫେବୃଆରୀରେ ପଡ଼ିବାକୁ ଯାଉଛି। ପ୍ରାଚୀନ ଗ୍ରନ୍ଥ ଅନୁଯାୟୀ ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀ ପ୍ରକଟ ହୋଇଥିଲେ। ସେଥିପାଇଁ ମା ସରସ୍ୱତୀଙ୍କୁ ବସନ୍ତ ପଞ୍ଚମୀ ଦିନ ହିଁ ପୂଜା କରାଯାଇଥାଏ। ଯେବେ ବ୍ରହ୍ମଦେବ ଏହି ସୃଷ୍ଟିର ରଚନା କରୁଥିଲେ, ଗଛ, ପତ୍ର, ଜଳ, ବାୟୁ, ଅଗ୍ନି ଭଳି ବସ୍ତୁମାନଙ୍କର ନିର୍ମାଣ କରୁଥିଲେ, ସେତେବେଳେ ଏହି ସଂସାରରେ ସେହି ପ୍ରକାରର ଏକ ଧ୍ୱନି ନଥିଲା। ତେଣୁ ପ୍ରଭୁ ବ୍ରହ୍ମଦେବ ଜଳକୁ ନିଜ ଆଙ୍ଗୁଳିରେ ନେଇ ଭଗବାନ ବିଷ୍ଣୁଙ୍କର ଆରାଧନା କରିବା ପରେ ମା ଆଦିଶକ୍ତିଙ୍କ ଠାରୁ ଏକ ତେଜ ବାହାରିଲା, ଯେଉଁ ତେଜରୁ ମା ସରସ୍ୱତୀଙ୍କର ଆବିର୍ଭାବ ହୋଇଥିଲା। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ସରସ୍ୱତୀ ପୂଜାରେ କେଉଁ କାମ କରିବା ଅନୁଚିତ। ଚଳିତ ବର୍ଷ ଫେବୃଆରୀ 14 ତାରିଖ ହେବାକୁ ଯାଉଛି ବସନ୍ତ ପଞ୍ଚମୀ। ବୁଧବାର ଦିନ ହେବାକୁ ଯାଉଛି ବସନ୍ତ ପଞ୍ଚମୀ। ଏହି ବସନ୍ତ ପଞ୍ଚମୀରେ ଆପଣ କ'ଣ କରିବେ, ସେ ବିଷୟରେ ଆମେ ଆଜି ଆପଣଙ୍କୁ କହିବୁ, ଆଉ କ'ଣ କରିବେ ନାହିଁ ତାହା ବି ମଧ୍ୟ ଆପଣଙ୍କୁ କହିବୁ। ଏହି ଦିନ ଆପଣ ସକାଳୁ ସକାଳୁ ଶଯ୍ୟାତ୍ୟାଗ କରିବା ପରେ ଶ୍ୱେତ ବସ୍ତ୍ର ଧାରଣ କରନ୍ତୁ। ମା ସରସ୍ୱତୀଙ୍କର ପୂଜା ଅବଶ୍ୟ କରନ୍ତୁ। ଏହି ଦିନ ଘରକୁ ସ୍ୱଚ୍ଛ ରଖନ୍ତୁ, କାରଣ ମା ସରସ୍ୱତୀଙ୍କୁ ସ୍ୱଚ୍ଛତା ବହୁତ ପସନ୍ଦ ହୋଇଥାଏ। ଏହି ଦିନ ଡେରି ଯାଏଁ ଶୟନ କରନ୍ତୁ ନାହିଁ। ମା ସରସ୍ୱତୀଙ୍କ ପ୍ରସନ୍ନ କରିବାକୁ ହେଲେ ବିଦ୍ୟାର୍ଥୀମାନଙ୍କୁ ଜଲ୍ଦି ଉଠିବା ଉଚିତ। ସରସ୍ୱତୀ ପୂଜା ଦିନ ଆପଣ ମଦ୍ୟପାନ କରିବା ଉଚିତ ନୁହେଁ। ମାଙ୍କର କୃପା ଲାଭ ପାଇଁ ମଦ୍ୟପାନ ଭୁଲରେ ମଧ୍ୟ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କର ନିଜ ମନ ଧ୍ୟାନ ଅଧ୍ୟୟନ ଲଗାଇବା ଉଚିତ ମାଙ୍କର ପୂଜାରେ। ଶ୍ରୀ ପଞ୍ଚମୀ ଦିନ ଗୁରୁ ଏବଂ ମାତା ପିତାଙ୍କର କୃପା ପାଇବା ପାଇଁ ତାଙ୍କୁ ବହୁତ ଆଦର କରିବା ଉଚିତ, କାରଣ ମା ସରସ୍ୱତୀ ଏମିତି ବ୍ୟକ୍ତି ଉପରେ କୃପା କରନ୍ତି ଯେଉଁ ବ୍ୟକ୍ତି ଗୁରୁଙ୍କୁ ସଦାସର୍ବଦା ସମ୍ମାନ କରନ୍ତି। ଗୁରୁଙ୍କ ଦ୍ୱାରା ଜ୍ଞାନ ପ୍ରାପ୍ତି ହୋଇଥାଏ, ତେଣୁ ଗୁରୁଙ୍କୁ ପୂଜା ମଧ୍ୟ କରନ୍ତୁ। ଏମିତିର ମାନ୍ୟତା ଅଛି ମା ସରସ୍ୱତୀ, ଏମିତି ମାନ୍ୟତା ଅଛି ମଣିଷଙ୍କ କଣ୍ଠରେ ମା ସରସ୍ୱତୀ ବିରାଜମାନ କରନ୍ତି। ତେଣୁ ମିଛ କଥା କହିବାରେ ବା ଅପଶବ୍ଦ ପ୍ରୟୋଗ କରିବା ଦ୍ୱାରା ମା ରୁଷ୍ଟ ହୋଇଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ମାଂସ ଖାଇବା ଏକ ପାପ ବୋଲି ମନାଯାଇଥାଏ। ତେଣୁ ଏହି ଦିନ ମାଂସ ଖାଇବା ଠାରୁ ତ୍ୟାଗ କରିବା ଉଚିତ। ଯେଉଁମାନେ ମାଂସ ଖାଉଛନ୍ତି, ସେମାନେ ମାଙ୍କର କୃପା ପାଇବେ ନାହିଁ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ନିହାତି ଲେଖିବେ। ଦେଖିବେ, ମା ସରସ୍ୱତୀ ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହା କରିବା ଆପଣଙ୍କ ପାଇଁ ଫ୍ରି ଅଟେ, ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।